ଇଂଲଣ୍ଡ ଗସ୍ତରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ ଘରୋଇ ଦଳ ଇଂଲଣ୍ଡ 7 ୱିକେଟରେ ଜିତିଛି। ଭାରତ ଏବଂ ଇଂଲଣ୍ଡ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ସିରିଜର ଅନ୍ତିମ ମ୍ୟାଚ୍ ଖେଳାଯାଉଥିଲା ବର୍ମିଂହାମରେ, ଯେଉଁଠି ଭାରତ ଦଳ ପ୍ରଥମ ବ୍ୟାଟିଂ କରି ପ୍ରଥମ ଇନିଂସରେ 410 ରନ୍ କରିଥିଲା। ଇଂଲଣ୍ଡ ଦଳ ଏହା ପଛରେ ଯାଇ 284 ରନ୍ ମାତ୍ର କରିଥିଲେ, ଯାହା ଫଳରେ ଭାରତ ପାଇଁ 132 ରନର ଅଗ୍ରଣୀ ମଧ୍ୟ ମିଳିଥିଲା। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି ଭାରତୀୟ ଦଳ ମାତ୍ର 245 ରନ୍ ହିଁ କରିଥିଲା। 132 ରନର ଅଗ୍ରଣୀ ସହିତ ଭାରତର ସ୍କୋର 377 ରନ୍ ରହିଥିଲା, ଯାହାଫଳରେ ଇଂଲଣ୍ଡ ଦଳ ଏହି ରନ୍କୁ 77 ଓଭରରେ ଚେସ୍ କରିନେଇଥିଲେ। ଏଥିରେ ଜନି ବେୟାରଷ୍ଟୋ ଏବଂ ଜୋ ରୁଟ୍ଙ୍କ ଧୁଆଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା, ଯେଉଁଠି ଜୋ ରୁଟ୍ 142 ରନ୍ ଏବଂ ବେୟାରଷ୍ଟୋଙ୍କ 114 ରନ୍ ସାମିଲ ଥିଲା ଏବଂ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ not out ମଧ୍ୟ ରହିଥିଲେ। ଏଯାଏ ଭାରତ ଦଳ 350ରୁ ଅଧିକ ରନ୍ ଟାର୍ଗେଟ ଦେବା ପରେ କେବେ ବି ହାରିନାହିଁ। ତାହା ସତ୍ତ୍ୱେ ମଧ୍ୟ ଭାରତକୁ ବଡ଼ ହାର ମିଳିଛି ଆଉ ସିରିଜ 2-2ରେ ବରାବର ହୋଇଛି। ଏହା ସହିତ ଭାରତର 15 ବର୍ଷର ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଛି। ଗତ 15 ବର୍ଷ ହେଲା ଏଯାଏଁ ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ଯାଇ କୌଣସି ବି ଟେଷ୍ଟ ସିରିଜ ଜିତିନାହିଁ।